କୃଷ୍ଣ ପବନ ନନ୍ଦନ କ୍ଷିପ୍ର ଗତିରେ ଆକାଶ କହିଲା ଗମନ। ଶ୍ରୀରାମକୃଷ୍ଣ ପବନ ନନ୍ଦନ କ୍ଷିପ୍ର ଗତିରେ ଆକାଶ କହିଲା ଗମନ।
ନାରୀ ଗନ୍ଧମତୀ ପାଶରେ ମିଳିଲା ଗନ୍ଧମାର୍ଦନକୁ ଦେଖି ଆନନ୍ଦ। ଶାଳ ପିଆସା ଯେତେ ରହିଅଛି ପୁରୀ ବିଶଲ୍ୟକରଣୀ କହି ନ ପାରଇ। କଣ କରିବି? ଏତେ ବଡ଼ ପର୍ବତରେ ଗନ୍ଧମାଦିନୀ କଣ କାହିଁ ପାଇବି ବିଶଲ୍ୟକରଣୀ? ମୁଁ ତ ନ ପାରଇଛି। ହେ ପ୍ରଭୁ ରାଜୀବ, ଆପଣ ହିଁ ଉଦ୍ଧାର କରନ୍ତୁ ପ୍ରଭୁ, ଆପଣ ହିଁ ଉଦ୍ଧାର କରନ୍ତୁ। ଜୟ ଶ୍ରୀରାମ।
ସାରଥୀ ହାରିଲା ଭଡ଼ାର ଆସିଥିଲ ଏ ଦଶାନନ ସହ କରିବ ସଂଗ୍ରାମ।
ସର୍ବନାଶ ଗଣଜା, ସର୍ବନାଶ।
ବାବୁ।
ଆରେ ଆଉ ବାଳ ଅଛି ଯେ ସୁନୁ ମାମୁଡ଼ି ଖାଇ।
ବାବୁ, କି ସର୍ବନାଶ ବାବୁ?
କଣ ନାହିଁ କହୁନୁ?
ବାବୁ।
ଆରେ ହନୁମାନ ଗଲାଇଁ ଜାଣିଛୁ କି?
ବାବୁ।
ଆରେ ହନୁମାନ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦନ ଗଲାଇଁ।
ବାବୁ।
ତୁ କିଛି ଜାଣିନୁ, ବସିକି ସୁନୁ ମାମୁଡ଼ି ଖାଉଛୁ।
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏ ଅଧମ ଲଙ୍କର ଦିଅ ଶରଣ ହେ ମାମୁଁ କର କାରଣ। ବାବୁ, ତୁମେ ଛଦ୍ମ ବେଶେ ଯିବ, ହନୁମାନ ବଢିବ। ଏ ରାଜ୍ୟରୁ ଅଠେ ମାମୁଁ କର କାରଣ। ଯିବ ନା ମରିବ?
ନା ରେ ମରିଲେ କହନି।
ବାବୁ, ଯିବ।
ରେ କାହିଁ ସେଟା ହେଇଛି ହେଇଯାଉଛି କହିଲୁ? ଆଗରେ ପିଲଉଛୁ। ଆରେ ଅଧା ଲଙ୍କାରୁ ଦବୁଟି?
ହଁ ବାବୁ।
ସତ କହୁଛୁ ଟି?
ହଁ ବାବୁ, ଏ ରାଜ୍ୟରୁ ଅଧେ ଭାଗ ଦେବି।
ଏ ଶଳା ପ୍ରଧାନମନ୍ତ୍ରୀ ହେବି ରେ ବାବା। ଆରେ ସତରେ ଦବୁଟି?
ହଁ ବାବୁ, ହଁ ବାବୁ, ହଁ ବାବୁ, ସତରେ ଦେବି। ତୁମେ ଛଦ୍ମବେଶ ଯାଇ ବଦ୍ଧ କର ସେ ବାନରକୁ।
ହଁ ରେ।
କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ।
ଆରେ ଏ ଭଣଜା କହିଲା ଲଙ୍କାରୁ ଅଧେ ଦବ, ପୁଣି ପ୍ରଧାନମନ୍ତ୍ରୀ ହେବି। ଏ ଶଳା କଣ ହେଲା ମ? ଏତେ ଟଙ୍କା କରିବି କଣ?
ପୁଣି ମନ୍ଦୋଦରୀରୁ ଅଧେ।
ଆରେ ମନ୍ଦୋଦରୀରୁ ପୁଣି ଅଧେ ଦବ କହିଛି ରେ। ଏ ଶଳା ଏପଟେ ଗୋଟେ ଘରଟେ କରିଦେବି, ସେଇ ଘରେ ତ ମନ୍ଦୋଦରୀର ମୋର। ଏପଟଟା ଶଳା କଣ? ଏପଟେ ଶଳା ଚଢି ଗଛ ଲଗେଇଦେବି, ସବୁଦିନ ନୂଆ ଚଢି ପିନ୍ଧିକି ଯିବି ଆଉ। ଏପଟେ କଣ କରିବି? ନା ନା, ଆଉ ଗରିବ ରହିବି, ଧନୀ ହେଇଗଲି ବା ପ୍ରଧାନମନ୍ତ୍ରୀ। ନାଇଁ ନାଇଁ, ଏପଟେ କଣ କରିବି? ପଇସା ଗଛ ଲଗେଇବି, ଶଳାକୁ ସବୁଦିନ ପାଣି ଦେଇ ପଇସା ତୋଳିବି ଆଉ। ତାପରେ ତ ପଇସା ଉପରେ ଶୋଇକି ଆଉ।
ମହାଲ ମାଣ୍ଡା।
ବାବା, ଏପଟେ କଣ କରିବା? ଏ ସପିଆ, ତମେ ରହିବ କି? ତମେ ତ ଭାଉଜ ଆଣିକି ଏପଟେ ରଖିଦବ, ଏପଟେ ଏରିଆ ପୁରା ଫୋପାଡ଼ି ଦେବି ଆଉ। ରହିବ ଟି? ମାହାଲ ମାଣ୍ଡା। ଯାଉଛି ଯାଉଛି, ଭଣଜା କହିଲା ଏ ଶଳା ହନୁମାନର ପାଳିକୁ ମୋର ଥରେ ପାଳି। ଶଳା ଆସୁ, ଏଇଥରେ ତ ଶଳାକୁ ହାଣିବି ଆଉ। ଆସୁ ଶଳା। ଏଇଠି ତ ବେଶଟା ନେବି ଆଉ। ସେ ଶଳା ଆସୁ ଆଜି ଆଉ, ତାର ପାଳିକୁ ମୋର ପାଳି।
ମହାଲ ମାଣ୍ଡା।
ଜୟ ରଘୁମଣି ତବ ନାମ ଗାଇ ଗାଇ ହେ ବିଶଲ୍ୟକରଣୀ। ଜୟ ଜୟ ରଘୁନାଥ ହେ, ଜୟ ଜୟ ରଘୁନାଥ ହେ, ରଘୁନନ୍ଦନ ପ୍ରଭୁ ହେ ରଘୁନନ୍ଦନ, ତବ ନାମ ଗାଇ ଗାଇ ରେ ଖୋଜେ ହନୁମାନ।
ଏ ଆଚିକା ଆକୁଚି କୁଚିକା।
ଏ ମହାଲ ମାଣ୍ଡା।
ଆ ବାବା ଆଜିକା ଆଜିକା ଆଗଲା ଆଗୁଲୁଗା ଓ ଓ ବନ୍ଧୁ, ଆରେ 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 ଆରେ, ତୁ କଣ ଖାଲି ଚିଟୁକୁଚୁ କିରେ? ତୁ ଜାଣିନୁ, ମାହାଲାଣ୍ଡାକୁ ଜାଣିନୁ?
କଣ କରିବ?
ହାଁ?
କଣ କରିବ?
ମତେ ଜାଣିନୁ?
କିଏ?
ଆରେ ତୁ କୁଆଡ଼େ ଆଇଛୁ ଜାଣିଛୁ ମୁଁ?
କୁଆଡ଼େ?
ତୁ କୁଆଡ଼େ ଆଇଛୁ ଆମକୁ ସବୁ ଜଣା।
ହଁ, ମୁଁ ଆସିଛି ମୋ ପ୍ରଭୁ ଶ୍ରୀରାମଙ୍କ ଆଦେଶରେ ବିଶଲ୍ୟକରଣୀ ନେବା ପାଇଁ।
ସେଇଟା ମୁଁ ଆଗରୁ ଜାଣିଛି ବା। ତୁ ଜାଣିପାରିବୁନି, ମୁଁ ଏରା ଆଗରୁ ଜାଣିଛି। ଆଉ ତୁ ଯୋଉ ବିଶଲ୍ୟକରଣୀ ନେବାକୁ ଆସିନୁ ଜାଣିଛୁ କି? ମୋ କଥା ଶୁଣୁ, ଆଳୁକୁ ଖାଲି ହୁଁ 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 ହେଇଗଲା, ଆଳୁ ଖାଲି ଉଛୁଳି ଥରେ ଶଳା ଫାଳେ କାଟିଦବ, ଦେଖେଇ ହଉଛି ହୁଁ ହୁଁ। କାହାକୁ କହୁଛୁ? କାହାକୁ କହୁଛୁ? କାହାକୁ କହୁଛୁ? ଆରେ ଶୁଣୁ, ଧୈର୍ଯ୍ୟ ଧରୁ। ଯୋଉ କାମରେ ଆସିନୁ, ଆଁ? ତୁ ଯଦି ସ୍ନାନ କରିବୁ, ଦେଖ ଏଇ ଯୋଉ ହ୍ରଦଟା ଦେଖାଉଛି, ଦେଖାଉନି? ଏଇଠିକି ଗାଧେଇକି ଗଲେ ଯୋଉନ ତୋର ପୁରା ବିଷୟ ପୁରା ଯାହା ପାଇଁ ଆଇଛୁ ପୁରା ସବୁ ସତ।
ସତରେ?
ଦେଇକି ହଁ, ଗାଁରେ ବିଷୟ ଯାଉନୁ, ଗାଧେଇକି ତୁ ଯାଉନୁ।
ତେବେ ମୁଁ ଯାଏ ତପସ୍ୱୀ, ସେଇ ଗନ୍ଧ ନଦୀରେ ଗାଧୋଇ ଆସିବି। ହଁ, ସେଇ ଗନ୍ଧ ନଦୀରେ ସ୍ନାନ କରି ଆସିବି।
ସବୁ ସରିଗଲା, ଆଉ କିଛି ନାହିଁ ରେ ବାପ। ଶଳା କି ମାଡ଼ ଲୋ ବୋପା ମା ବୋଲୋ। ଆସିବ ବୋଧେ ହିଟ୍ ହେଇଗଲା ଏଇ ବୁଢା। ଆଉ ମୁଁ ସିନା ପଠେଇଦେଲି, ଶଳା ମୁଁ ମରିଲି, ଆପଣ ଆଙ୍ଗୁଳରେ ହାତ ମାରିଦେଲି, ଶଳା ଜାଣିପାରିଲିନି ଲୋ।
ଆଇଲା ଆଇଲା।
ଓ।
ଆଇଲା ରେ ହନୁ ଆଇଲା ଆଇଲା। କୁମ୍ଭୀର କୁମାରୀ ହନୁ ଆଇଲା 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 ରେ ହନୁ ଆଇଲା। କରିଥିଲି ବଡ଼ ଆଶା, ଆଶା ହୋଇଲାନି। ଏ ଲଙ୍କା ପୋଡ଼ାଟା ମତେ ମାଇଲା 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 ରେ ହନୁ ଆଇଲା। ମନ୍ତ୍ରୀ ହେବା ହେଲା ଦୂର, ଏ ମନ୍ଦୋଦରୀ ଆଶା ମୋର। ପାଶୋରିବାକୁ ମନ ଲୋହିଲା ଏ ଲୋହିଲା ଲୋହିଲା ରେ ହନୁ ଆଇଲା। ମୂର୍ଖ ତପସ୍ୱୀ ତୁଇ ମଲୁ ଏଇଠାର, ଏଇ କ୍ଷଣି ପଠାଇବି ତୋତେ ଯମ। ଭାବୁଥିଲୁ ରାମ କାର୍ଯ୍ୟ ଦେଇଦେବୁ ବାଧା, ଏଇଠାରୁ ଯମପୁର ଯାଅ ତୁଇ।
ଲଙ୍କାର ପ୍ରଧାନମନ୍ତ୍ରୀ।
ତୋ ଭଣଜା ଚୋପା
ତୁ ଜାଣିନୁ ମୋ ଭଣଜାକୁ। ତୁ କଣଟା କରିବୁ? ତୁ କଣଟା କରିବୁ?
ମୁଁ ତତେ ଏଇଠୁ ମାରିକି ଯମପୁରକୁ ପଠେଇବି।
ଜାଣିନୁ ମତେ।
ତୁ କିଏ?
ମାହାଲଣ୍ଡା ଜାଣିନୁ? ମାହାଲଣ୍ଡା, ମାହାଲଣ୍ଡା ଜାଣିନୁ?
37 ଗୁଣ୍ଡା ଏକା ଲଢିବ ମହାଲଣ୍ଡା।
ଏ ମହାଲ ମାଣ୍ଡା ବାବା ପଟି ଦେଖିକି ଯାଉଛୁ। ହାତ ଲଗେଇବୁ, ହାତ ଲଗେଇବୁନି। ତୁ ଚିହ୍ନିନୁ।